ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲକଡାଉନରେ ପଂଚାୟତ କାର୍ଯ୍ୟାଳୟକୁ ଆସିଲେ ହିତାଧୀକାରୀ। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ହିତାଧୀକାରୀ ଭତ୍ତା ପାଇଁ ଅପେକ୍ଷା କରିଲେ ଘଣ୍ଟା ଘଣ୍ଟା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ। ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ମୋଟ 900 ଜଣଙ୍କୁ ଦିଆଯାଉଥିବା ବେଳେ ଆଜି ପାଖାପାଖି 100 ଜଣ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଯାହାକି ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ପଞ୍ଚାୟତ ଅଧିକାରୀ ଜାଣିଶୁଣି ଜନସାଧାରଣଙ୍କୁ ହଇରାଣ ହରକତ କରାଯାଉଥିବା ନଜରକୁ ଆସିଛି। ଏହିଭଳି ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। କିନ୍ତୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, କରୋନା ମହାମାରୀ ଯୋଗୁଁ ଜନସାଧାରଣ ଘରେ ଥାଇ ପାଇବେ ଭତ୍ତା। କିନ୍ତୁ ଏଠି ବାସ୍ତବରେ ପଞ୍ଚାୟତ ପରିସରରେ ଦିଆଯାଉଛି ବାର୍ଦ୍ଧକ୍ୟ ଭତ୍ତା, ତାହା ପୁଣି କୋଭିଡ ନିୟମ ଉଲ୍ଲଂଘନ କରି। କିଛି ବୃଦ୍ଧ ଲକଡାଉନ ସମୟରେ ମଧ୍ୟ ଘରୁ ଆସିବା ପାଇଁ ଏକ ବାଡ଼ି ସାହାରାରେ ଆସି ଭତ୍ତା ନେବା ପାଇଁ ଅପେକ୍ଷା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାଟବରଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ରାମ ବେହେରା ମନମୁଖୀ ଶାସନ ଚଳାଇ କୋଭିଡ ନିୟମ ଉଲ୍ଲଂଘନ କରି ବାଣ୍ଟିଛନ୍ତି ଭତ୍ତା। ଏ ସମ୍ପର୍କରେ ଅଧିକାରୀ ଅଜୟ ରାଜଗୁରୁଙ୍କୁ ପଞ୍ଚାୟତରେ ନଥିବା ବେଳେ ଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନି।
କ'ଣ?
ଦଣ୍ଡପାଣି ପଲେ।
ଟିକେ ଜୋରେ କୁହନ୍ତୁ।
ଦଣ୍ଡପାଣି ପଲେ।
କେଉଁ ପଞ୍ଚାୟତ?
ହାଟବରଡ଼ି ପଞ୍ଚାୟତ।
ଆଉ କେଉଁ ଗାଁ?
ଗଇନଡ଼ା।
କୁଆଡ଼େ ଆସିଥିଲେ ଆଜି?
ବାତିଆକୁ।
ସରକାର କହୁଛନ୍ତି ଲକଡାଉନ ସମୟରେ ଘରେ ପହଞ୍ଚିବା କଥା।
ହଁ, ଲକଡାଉନ ପଞ୍ଚାୟତ ଘରେ ଗଲା ଥର ତ ଦେଇଥିଲେ ଯାଇକି। ଏଥରକ କ'ଣ କହିଲେ ଏଠି ଦିଆହବ ବୋଲି ଏଠିକି ଆସିଲୁ ଆଉ।
ଆଉ ବାଡ଼ି ଧରିକି ଏତେ ବାଟ ଆସିଛନ୍ତି ଚାଲି ଚାଲି?
ଆଉ କ'ଣ କରିବା, କିଏ ଆଉ ଦେଇକି ଆସିବ, ନିଜେ ଆସିବାକୁ ପଡ଼ୁନି। ଆଉ କ'ଣ କରିବା, ଆଉ ତ ଘରେ କେହି ନାହାନ୍ତି କାହାକୁ ପଠେଇବାକୁ, ପଠେଇଲେ ତ କାହାକୁ ଦେବେ ନ ଦେବେ, ସେଇ ଯୋଉ ନିଜେ ଆସିବାକୁ ପଡ଼ୁଛି ଟିକେ।
ଏଠି ସାମାଜିକ ଦୂରତା ରହୁନି, କରୋନା ବି ସଂକ୍ରମଣ ବେଶୀ ଅଛି।
ହଁ, ସେ ତ ଅଛି, ଆଉ କ'ଣ କରିବା ଯେ।
କ'ଣ କହୁଛନ୍ତି ଘରେ ଦେବା କଥା ହେଲେ?
ଘର ଲୋକ ଆମେ ସେ ତା ପଚାରୁ, ଏଇଟା ଆପଣ ତ ଏଇଠି ଅଛନ୍ତି, ପଚାରୁଛୁ ଆମେ। ସେ ତ କେତେବେଳେ କହୁ ଘରେ ଦେଇ ଦେଉଛନ୍ତି, କେତେବେଳେ କହନ୍ତି ଏଠିକି ଆସ। ଆମେ ଏଟା ତ କହିପାରିବୁ କି? ତାଙ୍କୁ ଜୋର କରିକି ତ କହିପାରିବୁନି ନା।
କ'ଣ କହିଲେ?
ରବି ସାହୁ।
କେଉଁ ପଞ୍ଚାୟତ?
ବରଡ଼ି ପଞ୍ଚାୟତ।
ଆଉ ଆଜି କୁଆଡ଼େ ଆସିଥିଲେ ଆଉ?
ଭତ୍ତା ପାଇଁ ଆଇଥିଲୁ ତ, କୁଆଡ଼େ ଆଇଥିଲୁ?
ଆଉ କେତେ ସମୟ ଅପେକ୍ଷା କଲେଣି?
ଏଠି ବସିଲାଣି 2 ଘଣ୍ଟା।
ସରପଞ୍ଚ କିମ୍ବା ଯେଉଁ ଜିଆର୍ଏସ୍ ଅଛନ୍ତି କିମ୍ବା ପିଓ ଅଛନ୍ତି, କ'ଣ କହିଲେ?
ସିଏ ଇଏ ତ ରବି ଯେଉଁ ଅଛି, ଦବା ଦିଆନା କରୁଛି ରାମବାବୁ, ସିଏ କହିଲେ ମୁଁ ଯାଇ ଆସି ଟଙ୍କା ଆସିନି, ଟଙ୍କା ହେଲେ ନବ ଆଉ କ'ଣ।
ସରକାର କହୁଛନ୍ତି କରୋନା ସମୟରେ ଘରେ ଭତ୍ତା ପାଇଁ ପହଞ୍ଚିବା କଥା। ଆପଣ ଆର ମାସରେ କେଉଁଠି ପାଇଥିଲେ, ଏଠୁ ନା?
ଆମ ଗାଁରେ ପାଇଥିଲୁ।
ଆଚ୍ଛା, ଏ ମାସରେ କ'ଣ ଏଠିକି କହିଲେ?
ଏ ମାସରେ କହିଲେ ଏଠି
ଲକଡାଉନ ସମୟରେ ସରକାର କହୁଛନ୍ତି ଘରୁ ବାହାରିବେନି, ଘରେ ପାଇବା କଥା।
ଏଗୁଡ଼ା କଥା କ'ଣ କହିବା କାହାକୁ, ସେଟା ଅଳିଆ କଥା, ତାକୁ ଫିର ଅକଳିଆ ହେବେ, ଆମ ପୂରଣ କଲେ ଗୋଟେ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।